Bhubaneswar Tribal Museum tourist ମାନଙ୍କର ଏକ important destination. I hope more research should be conducted on our tribal culture, their approach to life, their way of preservation of nature, and also their healing system.
62 ପ୍ରକାର ଭାଇ ଭଉଣୀ ଥିଲେ ବିଭିନ୍ନ ଜିଲ୍ଲାରେ। ପ୍ରଥମେ 2017ରେ ଯେତେବେଳେ ତାଙ୍କର ନଅଟି ଜିଲ୍ଲା ସାମିଲ ହେଇଥିଲା, ଏବେ 14ଟି ଜିଲ୍ଲା, ଟୋଟାଲି ମିଶିକରି ଆମର 23ଟି ଜିଲ୍ଲା ହେଇଛି ଏବଂ 182 ବ୍ଲକ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏଇଠି ଯେଉଁ ଭାଷା ବିକାଶ ଏବଂ ସଂସ୍କୃତି ପରମ୍ପରା କିପରି ଭାବରେ ବଜାୟ ରହିବ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହେଇପାରେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଯେଭଳି ଦେଖିଲେ ଜନଜାତିର ବିକାଶ, ହାଟର ବିକାଶ, ତାଙ୍କର କଷ୍ଟ୍ୟୁମ୍ ପାଇଁ ଏବଂ କହୁଥିଲେ ଆପଣ ୟୁଥ୍ ମାନଙ୍କର ବିକାଶ ପାଇଁ କ୍ଲବ୍, ଏସବୁ ଆଉ କ'ଣ ରହିବ ଯୋଜନା, କ'ଣ ନୂଆ ସାମିଲ
କେତେ ଗ୍ରୋ ହେଇପାରିବ ସେମାନଙ୍କର, କେତେ ଡେଭଲପ୍ ହେଇପାରିବେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଆଜି ଆମର ଯେଉଁ ଜନଜାତି ଭାଇ ଭଉଣୀମାନେ ପ୍ରତ୍ୟେକ ସ୍ତରରେ ତାଙ୍କର ଯେଉଁ କ୍ରୀଡ଼ା ପ୍ରତି, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ, ଯେଉଁଟାକି ଜାଙ୍କିରି କୋଡ଼ି ଘର, ପ୍ରତ୍ୟେକ ଜିନିଷର ଆଗ ରକ୍ଷଣାବେକ୍ଷଣ ହେଇପାରିନଥିଲା। ଆଜି ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ବିଭାଗ ଯେଉଁ ପ୍ରକାର ଚଞ୍ଚଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ଆଦିବାସୀମାନଙ୍କର ବିକାଶ ପ୍ରତ୍ୟେକ ଦିଗରେ ଆଗକୁ ବଢ଼ିଛି।
ଆମର ଆଗରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନଅଟା ଜିଲ୍ଲା 117 ବ୍ଲକରେ ଥିଲା। ଆଜି ଆମର ଆଉ 14ଟି ଜିଲ୍ଲା ସାମିଲ ହେଲେ, ସେଇଥିରେ ଆମର new additional 55 blocks add ହେଲା। ଏଥିରେ ଆମର ଯେଉଁ କ୍ରାଇଟେରିଆ ରହିଛି କି ଯେଉଁଠି ଯେଉଁଠି ଆମର ITDA ମାଡା କ୍ଲଷ୍ଟର ରହିଛନ୍ତି କିମ୍ବା 50,000ରୁ ଉର୍ଦ୍ଧ୍ୱ ଜନଜାତି ସେଠି ବସବାସ କରୁଛନ୍ତି, ସମସ୍ତେ ସେଇଥିରେ ସାମିଲ ହେଲେ। ସେଇ ପ୍ରକ୍ରିୟାରେ ଏଇ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ର ଆଲୋକେସନ୍ ଆଗରୁ ଥିଲା କି 1.5 crore per block and more than 50,000 population ହେଲେ 1.5 crore, less than 50,000 ହେଲେ 75 ଲାଖ୍ର ଆଲଟମେଣ୍ଟ ହେଲା। ଏସ୍ଡିସିରେ ଆମେ କ'ଣ କ'ଣ କରିପାରିବା? ଏସ୍ଡିସିରେ ଆମେ ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍ ଆଣ୍ଡ ପ୍ରମୋସନ୍ ପାଇଁ ଯାହା ଯାହା ଦରକାର, cultural protection, preservation and promotion ପାଇଁ କଲଚର ଆଣ୍ଡ ହେରିଟେଜ୍ର, ଯେମିତିକି ସେକ୍ରେଡ୍ ଗ୍ରୋଭ୍ ହେଲା, ଟ୍ରାଇବାଲ୍ ହାଟ୍ ହେଲା, ଟ୍ରାଇବାଲ୍ ଆର୍ଟିସନ୍ସ ହେଲା, କଲଚର କ୍ଲବ୍ ହେଲା, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ହେଲା, ତାଙ୍କର ଯେଉଁ ପୂଜା ସ୍ଥଳୀ ଅଛି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କିଛି ପଦକ୍ଷେପ ନିଆହେଲା, ସେ ସବୁ ଆମେ ଏଥିରେ କରିପାରିବା। ଏଟାକୁ କିଏ ଡିସାଇଡ଼୍ କରିବେ? କାଉନସିଲ୍ ନିଜେ ଡିସାଇଡ଼୍ କରିବ। କାଉନସିଲ୍ ତାଙ୍କର ଯେଉଁମାନେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଅଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେସନ୍ ନେଇକରି ସେମାନେ ନିଜେ ଡିସାଇଡ଼୍ କରିବେ। ଡିସାଇଡ଼୍ କଲା ପରେ ତାର ଗୋଟେ ସେମାନେ ସୂଚୀ ତିଆରି କରିବେ। ସେ ସୂଚୀ ତିଆରି କଲା ପରେ ତାର ଗୋଟେ ପ୍ରକ୍ରିୟା ଅଛି। ଆପ୍ରୁଭ୍ ହେଲା ପରେ ଫେରେ ସେମାନଙ୍କୁ ସେଇ ଆଲୋକେସନରେ ସେମାନେ କାମ କରିବେ।
ନ୍ୟୁ ଏସ୍ଡିସିକୁ କେତେ ଟଙ୍କାର ଆଲୋକେସନ କରାଯାଇଛି?
Same criteria, 1.5, yes, 1.5 crore or less than 50,000 ହେଲେ 75 lakh, same criteria.
ଏଥିରେ ଆଉ କିଛି ନୂଆ ପ୍ରୋଗ୍ରାମ ଆପଣ ଆଡ଼୍ କରିଛନ୍ତି?
ପ୍ରୋଗ୍ରାମ ଏଥିରେ ଆପଣ ଯେମିତି କହିଲି କି ଜନଜାତିଙ୍କର ସଂସ୍କୃତି ଏବଂ ତାଙ୍କର ପ୍ରଗତି ପାଇଁ ଯେଉଁଟା ସେମାନେ ନିଜେ ଡିସାଇଡ୍ କରିବେ କି ଏଇଟା ଆମର କରିବା ଦରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।